ଭଗବାନ ଯେଉଁଠି, ଭକ୍ତ ସେଇଠି। ସତେ ଯେମିତି ଭକ୍ତ ଓ ଭଗବାନଙ୍କର ଇଏ ଅପୂର୍ବ ମିଳନ। ମାଙ୍କର ଅପାର କରୁଣା ପାଇବା ପାଇଁ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟିଛି। ସତେ ଯେମିତି ମା ଚାହିଁ ବସିଛନ୍ତି ଆବେଗ ଭରାରେ ଭକ୍ତଙ୍କୁ। କେବଳ ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ମାଙ୍କର ମହିମା ବେଶ୍ ପରିଚିତ। ଆମେ କହୁଛୁ ମା ହିଙ୍ଗୁଳାଙ୍କ ପୀଠ କଥା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସୁହାଗପୁରାରେ ଅବସ୍ଥିତ ମା ହିଙ୍ଗୁଳାଙ୍କ ମନ୍ଦିର। ପ୍ରଥମେ ମା ହିଙ୍ଗୁଳା ଏକ ଅସ୍ଥାୟୀ ମନ୍ଦିରରେ ପୂଜା ପାଇ ଆସୁଥିଲେ। ହେଲେ ସମୟକ୍ରମେ ଆଜି ଏକ ଭବ୍ୟ ମନ୍ଦିର ଶାଳ ଜଙ୍ଗଲ ମଧ୍ୟରେ ମା ପୂଜା ପାଉଛନ୍ତି। ପ୍ରତିଦିନ ମାଙ୍କର ଏଇଠି ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ମାଙ୍କର ବାର୍ଷିକ ବଡ଼ ପୂଜା ଗତକାଲି ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୋଇଥିଲା।
ମା ହିଙ୍ଗୁଳା ଉତ୍ତର ଓଡ଼ିଶାର ଅନ୍ୟତମ ପ୍ରମୁଖ ଦେବୀ। ମା ବଡ଼ ପ୍ରତ୍ୟକ୍ଷ, ଭକ୍ତମାନଙ୍କ ଉପରେ ଅଯାଚିତ କୃପା ଢାଳି ଦେଇଥାନ୍ତି। ତେଣୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ସେପଟେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରଠୁ ଆରମ୍ଭ କରିକି ଓଡ଼ିଶାର ଅଧା ଅଧି ଅଞ୍ଚଳର ଭକ୍ତ, ପ୍ରାୟ 9-10 ଲକ୍ଷ ଲୋକ ଆଜି ମାଙ୍କର ଦର୍ଶନ କରନ୍ତି। ତାଙ୍କର ବିଶାଳ ଅଗ୍ନିକୁଣ୍ଡରେ ନଡ଼ିଆ, କଦଳୀ ସହିତ ଝୁଣା, ଅଗରବତୀ, ଘିଅ, ରାଶି ତେଲ ଏସବୁ ନୈବେଦ୍ୟ ସମର୍ପଣ କରିକି ଯାଆନ୍ତି।
ମନରେ ଆଶା ଓ ବିଶ୍ୱାସ ରଖି ଭକ୍ତ ଧାଇଁ ଆସିଛି ମାଙ୍କ ପାଖକୁ। କିଏ ହାତରେ ନଡ଼ିଆ ଧରିଛି ତ ଆଉ କିଏ କଦଳୀ କାନ୍ଦି ଧରିଛି, ଆଉ କିଏ ଘରର କୁଟାକୁ ଆଣି ଅଗ୍ନିକୁଣ୍ଡରେ ନିଜର ମାନସିକ ପୂରଣ ପାଇଁ ସମର୍ପଣ କରୁଛନ୍ତି। ବିଶେଷ କରି କଦଳୀ, ନଡ଼ିଆ ଓ ଘରର କୁଟା ଅଗ୍ନିକୁଣ୍ଡରେ ପକାଇଲେ ପରିବାରର ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ ରହିଛି।
ମା ହିଙ୍ଗୁଳାଙ୍କ ମା ପୀଠିର ବହୁତ ବଡ଼, ବର୍ଷର ଥରେ ଲେଖା ତାଙ୍କ ଆରାଧ୍ୟ ଦେବତା ସିଏ ମା ମଙ୍ଗଳା ହିଙ୍ଗୁଳାଙ୍କୁ ସେ ତାଙ୍କର ଇଚ୍ଛା ପୂରଣ ହେଇଯାଏ, ମାନସିକ ଯାହା ଥିଲେ ତା ପୂରଣ ହେଇଯାଏ। ତେଣୁ ସମସ୍ତେ ଦୂର ଦୂର ଦୂରାନ୍ତରୁ ଆସିକି ସେ ମା ହିଙ୍ଗୁଳାଙ୍କ ମାଆଙ୍କ ପୀଠିରେ ଆରାଧ୍ୟନ କରିକି ରହୁଛନ୍ତି। ତାଙ୍କର ହୋମ ହୁଏ ରାଇଟ୍ 4ଟାରେ, ସେ ଅଗ୍ନି ଉତ୍ସବ ହୁଏ। ତେଣୁ ବର୍ଷର ଥରେ ଲେଖା ଏଇଆ ମା ହିଙ୍ଗୁଳାଙ୍କ ପୀଠିରେ ସମସ୍ତେ ଆସିକି ଦୂର ଦୂରାନ୍ତର ସେ ମାନସିକ କରିକି।
ମା ହିଙ୍ଗୁଳାଙ୍କର ପ୍ରାୟ 6 ମାସ ତଳର ମୁଁ ଆସିଥିଲି ଭାଣିଜୀଙ୍କ ବାହାଘରରେ। ସେ ଗୋଟେ ମାନସିକ କରିକି ଯାଇଥିଲି ଯେ ମୁଁ ଆସିମି ତାଙ୍କ ପର୍ବରେ, ଆସିଲି ସେଇଥିପାଇଁ। ଆଉ ସେଥିପାଇଁ ଘିଅ, ଧୂପ, ଦୀପ ନେଇକି ଆସିଛି। ବହୁତ ଖୁସି ଲାଗୁଛି ମୋତେ, ଲୋକ ଗହଳ ଦେଖିବା ପରେ ବହୁତ ଖୁସି ଲାଗୁଛି।
କ'ଣ ଦେଖିଲେ ଏଠି ଆସିକି ମାଙ୍କର ଦର୍ଶନ କେମିତି?
ମାଙ୍କର ଦର୍ଶନ ତ ଏବେ ମୁଁ କରିନାହିଁ, ବର୍ତ୍ତମାନ ତ ଆସିଲି। ତାପରେ କରିସାରିଲା ପରେ କ'ଣ ହବ କ'ଣ ନ ହବ।
ସତରେ ମାଙ୍କର କରୁଣା ଆଜି ଶ୍ରଦ୍ଧାଳୁମାନଙ୍କୁ ଏଠାକୁ ଟାଣି ଆଣିଛି। ମାଙ୍କର ଦର୍ଶନ କରିବା ସହ ଦୀପ ଜାଳି ବଟବୃକ୍ଷରେ ନିଜର ମାନସିକ ବ୍ରତ ବାନ୍ଧିଛନ୍ତି ଭକ୍ତ। ଏପରିକି ଯେଉଁମାନଙ୍କର ମାନସିକ ପୂର୍ବରୁ ପୂରଣ ହୋଇଥାଏ, ସେମାନେ ମଧ୍ୟ ମା ହିଙ୍ଗୁଳାଙ୍କ ପାଖରେ ଆସି ନିଜର ପୂଜା ସମର୍ପଣ କରିଥାନ୍ତି। ଏହି ମାଙ୍କର ବଡ଼ ପୂଜାରେ ଗୋଟିଏ ଦିନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ହଜାର ହଜାର ବ୍ୟବସାୟୀ ସେମାନଙ୍କର ପସରା ମେଲାଇଥାନ୍ତି। କେବଳ ଏ ଅଞ୍ଚଳରେ ନୁହେଁ, ବାଲେଶ୍ୱର, ଭଦ୍ରକ, କଟକ ଓ ଭୁବନେଶ୍ୱରରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଏଠାକୁ ସୁଅ ଛୁଟିଥାଏ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।